14 ତାରିଖରୁ 24 ତାରିଖ ହୋଇଗଲା, ହେଲେ ଏମ୍ବିକେଙ୍କୁ ମିଳିଲାନି ନ୍ୟାୟ। ମହିଳା ଏମ୍ବିକେଙ୍କୁ ନ୍ୟାୟ ଦେବାକୁ ଦାବି କରି ଜିପିଏଲ୍ଏଫ୍ ସଂଘର ସାମ୍ବାଦିକ ସମ୍ମିଳନୀ। ସରକାର ରାଜ୍ୟରେ ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସଶକ୍ତିକରଣ କରିବା ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବାକୁ ବିଭିନ୍ନ ଯୋଜନା ସହିତ ଆଇନ ପ୍ରଣୟନ କରିଥିଲା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସାମନଗର ପଞ୍ଚାୟତରେ। ଜଣେ ମହିଳା ଏମ୍ବିକେଙ୍କୁ ସେହି ପଞ୍ଚାୟତର ସରପଞ୍ଚ ବାରମ୍ବାର ଫୋନରେ ପ୍ରେମ ନିବେଦନ କରିବା, ବଳାତ୍କାର ଉଦ୍ୟମ ସହ ହତ୍ୟା ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ହେବା ପରେ ବି ପୁଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଚର୍ଚ୍ଚା ଲାଗି ରହିଛି। ସୂଚନା ଅନୁସାରେ, ଗତ 6ରୁ 7 ମାସ ଧରି ସରପଞ୍ଚ ଗିରିଜା ସାମଲ ସେହି ପଞ୍ଚାୟତର ଏମ୍ବିକେ ସୁବର୍ଣ୍ଣରେଖା ସାମଲଙ୍କୁ ପ୍ରେମ ନିବେଦନ କରି ଆସୁଥିଲେ। ଏହାକୁ ନେଇ ଗତ 12 ତାରିଖ ଦିନ ଏମ୍ବିକେ ମହିଳା ଏବଂ ତାଙ୍କର ସ୍ୱାମୀ ସରପଞ୍ଚ ଘରକୁ ଯାଇଥିଲା ବେଳେ ସେଠାରେ ମାମଲା ରଫାଦଫା କରିବାକୁ କହି ସରପଞ୍ଚ ଏବଂ ତାଙ୍କର ସମର୍ଥକମାନେ ଏମ୍ବିକେ ମହିଳାଙ୍କ ପ୍ରତି ଅଶ୍ଳୀଳ ଆଚରଣ କରିଥିଲେ ଏବଂ ମହିଳାଙ୍କ ସ୍ୱାମୀକୁ ଧମକ ଦେଇ ସେଠାରୁ ବାହାର କରିଦେଇଥିଲେ। ଘଟଣାକୁ ନେଇ ମହିଳା ଜଣକ ପ୍ରଥମେ ନିଜର ସଂଘକୁ ଜଣାଇ 14 ତାରିଖ ଦିନ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିବାର 3 ଘଣ୍ଟା ପରେ ସେହି ପଞ୍ଚାୟତର ସମିତି ସଦସ୍ୟା ଫୁଲ ମୁର୍ମୁ ଏମ୍ବିକେଙ୍କ ବିରୁଦ୍ଧରେ ମିଥ୍ୟା ଏସ୍ସି ଏସ୍ଟି କେସ୍ ଦାୟର କରିଥିଲେ। 16 ତାରିଖ ଦିନ ସରପଞ୍ଚ ପୁଣି ଫୋନ୍ କରି ଗାଳିଗୁଲଜ କରିବା ପରେ 21 ତାରିଖରେ ରାଇବଣିଆ ଥାନାକୁ ଯାଇ ନିଜର ତଥା ପରିବାରର ଜୀବନ ବିପଦରେ ଥିବାରୁ ସୁରକ୍ଷା ପାଇଁ ପୁଣି ଆକୁଳ ନିବେଦନ କରିଥିଲେ ଏମ୍ବିକେ ମହିଳା ଜଣକ। ତେବେ ଘଟଣାକୁ 14 ତାରିଖରୁ 24 ତାରିଖ, ଅର୍ଥାତ୍ 8 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସର ପକ୍ଷପାତିତାକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମାଲୋଚନା କରିଛନ୍ତି ଜଳେଶ୍ୱର ବ୍ଲକ ଜିପିଏଲ୍ଏଫ୍ କର୍ମୀ ସାମ୍ମୁଖ୍ୟ ସଂଘ। ଆଜି ଜଳେଶ୍ୱର ଏନ୍ଏଚ୍ 60 ସ୍ଥିତ ମଧୁବନ ହୋଟେଲ ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀ କରି ଏମ୍ବିକେ ମହିଳାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ସଂଘ। ସଂଘର ସଭାନେତ୍ରୀ ଶାନ୍ତିଲତା ବେହେରାଙ୍କ ନେତୃତ୍ୱରେ ସମ୍ପାଦିକା ଚାରୁବାଳା ଜେନା, ଝରଣା ସିଂ ଉପସ୍ଥିତ ରହି ମହିଳାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ କରିଥିଲେ। ସରକାର ମହିଳାମାନଙ୍କୁ ସମ୍ମାନ ଦେଇ ଆସୁଥିଲା ବେଳେ ଏମ୍ବିକେ ମହିଳାଙ୍କ ଜୀବନ ବିପଦରେ ଥିବା ଜାଣି ମଧ୍ୟ ପୁଲିସ ପ୍ରଶାସନ ସରପଞ୍ଚଙ୍କୁ ସୁରକ୍ଷା ଯୋଗାଉଥିବା ଅଭିଯୋଗ କରିଛନ୍ତି। ପୁଲିସ ପ୍ରଶାସନ ଯଦି ମହିଳାଙ୍କୁ ନ୍ୟାୟ ନଦିଏ, ତେବେ ସଂଘର ନିଷ୍ପତ୍ତି ଅନୁସାରେ ଆଗାମୀ ଦିନରେ ଯେଉଁ ସିଦ୍ଧାନ୍ତ ନିଆଯିବ, ସେଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ ବୋଲି କହିଛନ୍ତି ସଂଘର ନେତ୍ରୀମାନେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରଞ୍ଜିତା ବେହେରା, ରଶ୍ମିତା ଦେ, ଜ୍ୟୋତ୍ସ୍ନାରାଣୀ ମହାପାତ୍ର, ତପୁଇ ଖଟୁଆ, ସୁଚିସ୍ମିତା ଗିରି, ଭାରତୀ ସାହୁ, ଦୀନବନ୍ଧୁ ଦାନ, ଚନ୍ଦନ ସାମଲ, ଉମେଶ ପାଳ ପ୍ରମୁଖ ଉପସ୍ଥିତ ଥିଲେ। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।